ଦୀର୍ଘ 14 ବର୍ଷ ପରେ ଆଜି ଦିଲ୍ଲୀରେ ବହୁ ପ୍ରତୀକ୍ଷିତ ସିଗ୍ନେଚର ବ୍ରିଜ୍ର ଲୋକାର୍ପଣ ହେବ। ଦିଲ୍ଲୀର ଏଫେଲ୍ ଟାୱାର କୁହାଯାଉଥିବା ଏହି ଭବ୍ୟ ବ୍ରିଜ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଦ୍ଘାଟନ କରିବେ ଏବଂ ସୋମବାରଠାରୁ ଏହା ଲୋକଙ୍କ ପାଇଁ ଉତ୍ସର୍ଗ ହେବ। ଯମୁନା ନଦୀ ଉପରେ ନିର୍ମିତ ଏହି ପୋଲ ଦ୍ୱାରା ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀ ମଧ୍ୟରେ ଚଳାଚଳ ସୁବ୍ୟବସ୍ଥିତ ହୋଇପାରିବ। ଏହାଦ୍ୱାରା ଭ୍ରମଣ ସମୟ ଅନେକାଂଶରେ ହ୍ରାସ ପାଇବ। ଏହି ପୋଲ କେବଳ ଲୋକଙ୍କ ଯିବା ଆସିବାରେ ସହାୟକ ହେବ ନାହିଁ, ଏହା ରାଜ୍ୟରେ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପାଲଟି ପାରିବ। 2004ରେ ସିଗ୍ନେଚର ବ୍ରିଜ୍ର ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। 2007ରେ ଏହାକୁ ଦିଲ୍ଲୀ କ୍ୟାବିନେଟ୍ ମଞ୍ଜୁର ଦେଇଥିଲା। ଏହି ପୋଲର ଉଚ୍ଚତା 154 ମିଟର। ଏଥିରେ ଚାରୋଟି ଲିଫ୍ଟ ଲଗାଯାଇଛି। ଲିଫ୍ଟ ଦ୍ୱାରା ଲୋକମାନେ ଯେତେବେଳେ ଏହା ଉପରେ ପହଞ୍ଚିବେ, ଏଠାରୁ ସେମାନେ ସମ୍ପୂର୍ଣ୍ଣ ଦିଲ୍ଲୀ ଦେଖିପାରିବେ। ଦୀର୍ଘ 14 ବର୍ଷ ପରେ ଆଜି ଦିଲ୍ଲୀରେ ବହୁ ପ୍ରତୀକ୍ଷିତ ସିଗ୍ନେଚର ବ୍ରିଜ୍ର ଲୋକାର୍ପଣ ହେବ। ଦିଲ୍ଲୀର ଏଫେଲ୍ ଟାୱାର କୁହାଯାଉଥିବା ଏହି ଭବ୍ୟ ବ୍ରିଜ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଦ୍ଘାଟନ କରିବେ ଏବଂ ସୋମବାରଠାରୁ ଏହା ଲୋକଙ୍କ ପାଇଁ ଉତ୍ସର୍ଗ ହେବ। ଯମୁନା ନଦୀ ଉପରେ ନିର୍ମିତ ଏହି ପୋଲ ଦ୍ୱାରା ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀ ମଧ୍ୟରେ ଚଳାଚଳ ସୁବ୍ୟବସ୍ଥିତ ହୋଇପାରିବ। ଏହାଦ୍ୱାରା ଭ୍ରମଣ ସମୟ ଅନେକାଂଶରେ ହ୍ରାସ ପାଇବ। ଏହି ପୋଲ କେବଳ ଲୋକଙ୍କ ଯିବା ଆସିବାରେ ସହାୟକ ହେବ ନାହିଁ, ଏହା ରାଜ୍ୟରେ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପାଲଟି ପାରିବ। 2004ରେ ସିଗ୍ନେଚର ବ୍ରିଜ୍ର ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। 2007ରେ ଏହାକୁ ଦିଲ୍ଲୀ କ୍ୟାବିନେଟ୍ ମଞ୍ଜୁର ଦେଇଥିଲା। ଏହି ପୋଲର ଉଚ୍ଚତା 154 ମିଟର। ଏଥିରେ ଚାରୋଟି ଲିଫ୍ଟ ଲଗାଯାଇଛି। ଲିଫ୍ଟ ଦ୍ୱାରା ଲୋକମାନେ ଯେତେବେଳେ ଏହା ଉପରେ ପହଞ୍ଚିବେ, ଏଠାରୁ ସେମାନେ ସମ୍ପୂର୍ଣ୍ଣ ଦିଲ୍ଲୀ ଦେଖିପାରିବେ।